ବହୁ ପ୍ରତୀକ୍ଷିତ ଓ ବହୁ ଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ଆଗଉଛି କଚ୍ଛପ ଗତିରେ। ହେଲେ ସାରିବାକୁ ଟାର୍ଗେଟ ମାର୍ଚ୍ଚ 2021। ସ୍ୱାଧୀନତାର 70 ବର୍ଷ ପରେ ଯେଉଁଠି ଉଭୟ ପଟୁ ମାତ୍ର 85 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସମ୍ଭବ ହୋଇଛି, ବାକି 200 କିଲୋମିଟର କ'ଣ 2 ବର୍ଷ ଭିତରେ ସରିଯିବ? ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଇଷ୍ଟକୋଷ୍ଟ ରେଲୱେ କହିଛି, ରାଜ୍ୟ ସରକାର ଯେତେ ଶୀଘ୍ର ଘରୋଇ ଜମି ଅଧିଗ୍ରହଣ ସାରିବେ, କାମ ସେତେ ଆଗେଇବ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ, ଖୁସିରେ ଆଶଙ୍କା।
1941 ମସିହାରେ ଆମେ ଶୁଣିଥିଲୁ, ଥରେ ସର୍ଭେ ହେଇଥିଲା ସାର୍, ମୁଁ ଛୋଟ ଥିଲି କିନ୍ତୁ ଜାଣିଥିଲି, କିନ୍ତୁ ସେଟା ପଡ଼ି ରହିଗଲା। କିନ୍ତୁ ଏବେ ଯେଉଁ ହେଲା ଷ୍ଟେସନଟା, ଆମେ ବହୁତ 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 ଖୁସି ହେଲା ଷ୍ଟେସନକୁ ଆସିଲୁ।
ଶୁଣିଲେ ତ, ପରିଣତ ବୟସରେ ଗାଁରେ ଟ୍ରେନ୍ ଦେଖି କେତେ ଖୁସି ଯଜ୍ଞଙ୍କର। ଗତ ଜାନୁଆରୀ 15ରେ ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପାଇ ବଲାଙ୍ଗୀରରୁ ଖୋର୍ଦ୍ଧା ରୋଡ ମୁହାଁ ବିଛୁପାଲି ଯାଏଁ ନୂଆ ଟ୍ରାକ୍ରେ ଗଡ଼ିଛି ନୂଆ ପାସେଞ୍ଜର ଟ୍ରେନ୍। ତାକୁ ନେଇ ଗାଁ ଲୋକଙ୍କ ଆନନ୍ଦ କହିଲେ ନ ସରେ।
इससे उड़ीसा के भीतर की कनेक्टिविटी तो सुधरेगी ही, देश के दूसरे राज्यों तक आवाजाही भी आसान होगी।
ହେଲେ ମାତ୍ର 19 କିଲୋମିଟର ଚାଲିଥିବାରୁ ମନ ଟିକେ ଊଣା। କେମିତି ଟ୍ରେନ୍ ଆଗକୁ ଗଡ଼ିବ, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ ବୋଲି କହିଛନ୍ତି।
ଯେ ଇଏ ଖୋର୍ଦ୍ଧାକୁ ଷ୍ଟେସନ ଯିବ ବୋଲିକି ପ୍ରଧାନମନ୍ତ୍ରୀ ପାଖକୁ ଆମେ ଯିବୁ, ଲେଖାପଢ଼ା କରିକି ଜୋରସୋର ଲଢ଼ୁ, ଷ୍ଟେସନଟା ଆଗକୁ ବଢ଼ୁ।
1945 ମସିହାରେ ପରିକଳ୍ପନା ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଅନେକ ଆନ୍ଦୋଳନ, ସଂଗ୍ରାମ ଓ ସର୍ଭେ ପରେ ଶେଷରେ 1994-95ରେ ପ୍ରକଳ୍ପକୁ ମଞ୍ଜୁରୀ ସହ 289 କିଲୋମିଟର ରେଳ ଲାଇନ୍ ପାଇଁ ବ୍ୟୟ ଅଟକଳ ଥିଲା 400 କୋଟି। ହେଲେ 25 ବର୍ଷ ପରେ ସେ ଅଟକଳ 10 ଗୁଣା ବଢ଼ି ପହଞ୍ଚିଛି ପ୍ରାୟ 4000 କୋଟିରେ। ଖୋର୍ଦ୍ଧା ପଟୁ ନୟାଗଡ଼ ପର୍ଯ୍ୟନ୍ତ 66 କିଲୋମିଟର ରୁଟ୍ରେ ଟ୍ରେନ୍ ଗଡ଼ିଥିବା ବେଳେ ବଲାଙ୍ଗୀର ପଟୁ ବିଛୁପାଲିକୁ ମାତ୍ର 19 କିଲୋମିଟର ଟ୍ରାକ୍ରେ ସମ୍ଭବ ହୋଇଛି ରେଳ ଚଳାଚଳ। ବାକି ରହିଲାଣି ଆହୁରି 200 କିଲୋମିଟର। ପ୍ରକଳ୍ପ ସାରିବାକୁ ଟାର୍ଗେଟ ମାର୍ଚ୍ଚ 2021। ରେଲୱେର ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରୁ 327 ଏକର, ବୌଦ୍ଧରେ 2059 ଓ ସୋନପୁରରେ 528 ଏକର ଘରୋଇ ଜମି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ଏଠି ପ୍ରଶ୍ନ, ମାତ୍ର 2 ବର୍ଷ ଭିତରେ କ'ଣ ସମ୍ପୂର୍ଣ୍ଣ ହୋଇଯିବ ପ୍ରକଳ୍ପ? ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି। ଏଣେ କିନ୍ତୁ ଇଷ୍ଟକୋଷ୍ଟ ରେଲୱେ କହିଛି, ଯେତେ ଶୀଘ୍ର ରାଜ୍ୟ ସରକାର ଜମି ଅଧିଗ୍ରହଣ ସାରିବେ, କାମ ଆଗେଇବ।
2021 ମସିହା ପର୍ଯ୍ୟନ୍ତ ଧାର୍ଯ୍ୟ କରାହେଇଯାଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ସମାପ୍ତ କରିବା ପାଇଁ, କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ କୌଣସି ଭାବରେ ଏହା ହୋଇପାରିବ ନାହିଁ।
50-50 ମଡେଲ ଯାହା ହେଲା, ପ୍ରଥମେ ଓଡ଼ିଶାରୁ ଆରମ୍ଭ ହେଲା। ସୋନପୁରରେ 11 ଏକର ଜମି ହାରାହାରି ଦିଆହେଇଛି, ତାର ଉପରେ ଏମାନେ ଟେଣ୍ଡର ଡାକି ନାହାନ୍ତି। ଆଉ 16 ଏକର ଜମି ଆମେ ଦେବାକୁ ଯାଉଛୁ। 12 kilometre, 19 kilometre railway line କରିବେ, ପ୍ରଧାନମନ୍ତ୍ରୀ ଆସିକରି ଉଦ୍ଘାଟନ କରିବେ। This is becoming a joke. ଗୋଟେ ପଲିଟିକାଲାଇଜ୍ କରୁଛନ୍ତି ଗୋଟେ ଜିନିଷକୁ।
ବଲାଙ୍ଗୀରରୁ ବିଛୁପାଲି ହେଲା, ବିଛୁପାଲି ପରେ ଝାରତରଭା ହେବ, ତାପରେ ସେମିତି ହେଇ ସୋନପୁର ବୌଦ୍ଧ ପର୍ଯ୍ୟନ୍ତ ଆମ ଲାଇନ୍ ଆଗକୁ ଯିବ। ଅଧିଗ୍ରହଣଟି ରାଜ୍ୟ ସରକାର କରନ୍ତି। ରାଜ୍ୟ ସରକାର ଅଧିଗ୍ରହଣ କରିକି ସେଟା ରେଲୱେକୁ ହସ୍ତାନ୍ତର କରିବେ।
ଲୋକଙ୍କ ଭିତରେ ଖୁସି ଭିତରେ ଆଶଙ୍କା, କେବେ ବାସ୍ତବ ହେବ ପ୍ରକଳ୍ପ? ସ୍ୱାଧୀନତାର 70 ବର୍ଷ ପରେ ସୋନପୁର ଓ ବୌଦ୍ଧ ଲୋକଙ୍କ କାନରେ ବାଜିବ ଭାରତୀୟ ରେଲର ଛୁକ୍ ଛୁକ୍ ଶବ୍ଦ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।